ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। କଟକ ଜିଲ୍ଲା ବାରଙ୍ଗ ବ୍ଲକ ହରିହନ୍ତା ଗ୍ରାମର ଉମାପ୍ରସାଦ ସେବାଶ୍ରମରେ ପାଳିତ ହୋଇସାରିଛି ପବିତ୍ର ଭାଗବତ ଜନ୍ମଦିନ ଉତ୍ସବ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଇଞ୍ଜିନିୟର ସନ୍ନ୍ୟାସୀ ପଣ୍ଡା, ସମ୍ମାନିତ ଅତିଥି ଜ୍ଞାନପ୍ରିୟ କାନୁନଗୋ, ସମ୍ପାଦକ ବିପିନ ବେହେରା, ଶାନ୍ତନୁ ମିଶ୍ର, ରଜତ ମହାନ୍ତି, ସତ୍ୟ ମହାନ୍ତି, ସୂର୍ଯ୍ୟକାନ୍ତ ଦାସ, ବିନବାନନ୍ଦ ବେହେରା, ଦୀପକ ଜେନା, ଅଜୟ ବେହେରା, ନିହାର ନନ୍ଦ, ମଧୁସୂଦନ ମହାନ୍ତିଙ୍କ ସମେତ ଦିଲ୍ଲୀପ ବିଶ୍ୱାଳ, ବାବୁଲି ସାମଲ, ଦେବୀପ୍ରସାଦ ମହାନ୍ତି, ସୁରଜ ସାମଲ, ଅଭୟ ଭୋଇ, ବିଶ୍ୱନାଥ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ବ୍ୟବସ୍ଥା ଆଗାମୀ ଦିନ ପାଇଁ ରଖାଯାଇଛି ଏବଂ ଆପଣମାନଙ୍କର ସହଯୋଗ କାମନା କରି ଆଗାମୀ ଦିନ ପାଇଁ ଅପେକ୍ଷାରତ ରହୁଛୁ।
ଲାଇଟଟା ଦଉନା।
ନମନ କରୁଛି ଶ୍ରୀ ସନ୍ନ୍ୟାସୀ ଆଜିର ଏ ଶୁଭ ଅବକ୍ଷରରେ। ଗୋଟିଏ କଥା କହିବି ଯେ ଭାଗବତରେ ଯୋଉ କଥା ସବୁ ଲେଖା ଅଛି, ଭାଗବତରେ ଯୋଉ ପଦ ସବୁ ଲେଖା ଅଛି, ଭାଗବତରେ ଯୋଉ ଶବ୍ଦ ସବୁ ଲେଖା ଅଛି, ତାହା କେବେ ହେଲେ ଅର୍ଡିନାରୀ ଶବ୍ଦ ନୁହେଁ, ତାହା କେବେ ହେଲେ ସାଧାରଣ ଶବ୍ଦ ନୁହେଁ। ଆମେ ଭାଗବତକୁ ଯୋଉଭଳି ଭାବରେ ବୁଝୁ।
ଏବଂ ଭାଗବତ ପ୍ରେମୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଅନୁଷ୍ଠାନ ପକ୍ଷରୁ ଆଜି ଯେଉଁ ଏହି କାର୍ଯ୍ୟକ୍ରମ କରାଯାଉଛି, ବାସ୍ତବିକ ଆଧୁନିକତାର ସ୍ପର୍ଶରେ ଆମେ ଭାଗବତକୁ ଭୁଲି ଯାଉଛେ, ଧର୍ମ ଆଧ୍ୟାତ୍ମିକତାକୁ ଭୁଲି ଯାଉଛେ। ଏ ସାମ୍ପ୍ରତିକ ପରିସ୍ଥିତିରେ ଆମର ମାନଙ୍କର ନିଶ୍ଚିନ୍ତ କର୍ତ୍ତବ୍ୟ ଆମେ ଭାଗବତ ସହିତ ଯୋଡ଼ି ହେଇ ଆଧ୍ୟାତ୍ମିକତାକୁ ଆପଣେଇ କିପରି ଭାବରେ ଯେଉଁ ଆମର ବିଭିନ୍ନ ସମାଜରେ ପରିସ୍ଥିତି ଉପୁଜୁଛି, ଗଣ୍ଡଗୋଳ ହଉ, କଳିକଜିଆ ହଉ, ବିଭିନ୍ନ ପ୍ରକାର ଦୁଷ୍କର୍ମ ହଉ, ଯଦି ଆମେ ଆଧ୍ୟାତ୍ମିକତା ସହିତ ରହିବା, ନିଶ୍ଚିନ୍ତ ସେଇ ସବୁ କାର୍ଯ୍ୟରୁ ନିବୃତ୍ତ ରହିବା।
ଗ୍ୟାରେଣ୍ଟି ଦେଇ କହୁଛି, ଅନେକ ସନ୍ଥଙ୍କ ମୁଖରୁ ଶୁଣିଛି ହରଦ୍ୱାରରେ, ଯଦି ଇନ୍ଦ୍ର ସ୍ୱୟଂ ଯଦି ଆପଣଙ୍କ ଘର ଉପରେ ବଜ୍ର ପ୍ରହାର କରନ୍ତି, ଯଦି ଆପଣଙ୍କ ଘରେ ଭାଗବତ ପୁସ୍ତକ ଅଛି, ସେ ବଜ୍ର ଆପଣଙ୍କ ଘରେ କେବେ ହେଲେ ପଡ଼ିବ ନାହିଁ କି ଆପଣଙ୍କ ଉପରେ ପଡ଼ିବ ନାହିଁ। ଯଦି ଭାଗବତ ପୁସ୍ତକରେ ଏତିକି ମାହାତ୍ମ୍ୟ।
ମହାନ୍ତିଙ୍କ ସମେତ ଦିଲ୍ଲୀପ ବିଶ୍ୱାଳ, ବାବୁଲି ସାମଲ, ଦେବୀପ୍ରସାଦ ମହାନ୍ତି, ସୁରଜ ସାମଲ, ଅଭୟ ଭୋଇ, ବିଶ୍ୱନାଥ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଭକ୍ତିପ୍ରିୟ କାର୍ଯ୍ୟକ୍ରମରେ ଖୋଳତାଳ ସହ ଭଗବତ ନାମ ଜପ ସଂକୀର୍ତ୍ତନ ସହ ଉତ୍ତରୀୟ ଭାଗବତ ପ୍ରେମୀମାନଙ୍କୁ ଭାଗବତ ବହି ବଣ୍ଟନ କରାଯାଇଥିଲା ଓ ଆଗକୁ ପ୍ରତି ଗ୍ରାମରେ ନାମ ସଂକୀର୍ତ୍ତନ ମାଧ୍ୟମରେ ଏ ଭାଗବତର ଗୂଢ଼ ରହସ୍ୟକୁ ଭଗବତ ପ୍ରେମୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। କଣ୍ଟାପଡ଼ାରୁ ବିପିନ ବେହେରାଙ୍କ ରିପୋର୍ଟ, ଶାନ୍ତି ଓଡ଼ିଶା।
ପୁତ୍ର ତରିଗଲା ସାଧୁ ସଙ୍ଗ କରିକି।